ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର। ଆଜି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଆଜି ଆମ ଓଷା। ମୁଁ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଏବେ ଯେଉଁ କାମଟା ପିହୁ କରୁଛି, ଯଦି ଦେଖେଇବି ସମସ୍ତେ ହସିବେ। ସକାଳୁ ଉଠିଲା, ବହୁତ ଦୁଷ୍ଟ ହେଉଛି। ତା ମୁହଁ ଫୁହଁ ସବୁ ପୋଛା ପୋଛି କରିସାରିଲା ପରେ ବି ସେ ନିଜ ମେକଅପ୍ ନିଜେ ନେଉଛି। ଅନା ଅନା, ଟିକେ କହିଲାଠୁ ହସୁଛି। କେମିତି ମୁହଁକୁ କଳାରେ ବୋଳିକିନା କରିଛି। ସାଙ୍ଗେ ସାଙ୍ଗେ ଉଠିକିନା ଏଇ କାମ କରୁଛି ସବୁ। ମାମା କଥା ଟୋଟାଲ ମାନୁନି। ହାଇ କହିଦେ ସାଙ୍ଗମାନଙ୍କୁ ଟିକେ, ହାଇ କହିଦେ। ମୁଁ କେମିତି ଦୁଷ୍ଟ ହେଉଛି, ମୋ ମୁହଁକୁ କେମିତି ଅସନା କରୁଛି। ମାମା ଡାକିଲେ କ'ଣ କୁହନ୍ତି? କ'ଣ କୁହନ୍ତି? ଜୋରେ କୁହ, ଶୁଭିଲାନି। କ'ଣ କୁହନ୍ତି? କହିବନି? କିଏ ବଇଛି ଏଠି? କିଏ ବଇଛି? ଏଇଟା କାହା ବୋହୂ? ଦେଖିଆ ଟିକେ, ଦେଖିଆ, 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 ଦେଖିଆ ଟିକେ, ଦେଖିଆ। ଇସ୍ ନଙ୍ଗୁ, ପାଉଡର ଲଗେଇବ, ଜମା ଦେଖେଇବନି, ଜମା ଦେଖେଇବନି। ପିଉ ଧନ, ରହ। ରେଡି। ହାଇ, ସବୁ କାମ ସରିଲା ପରେ ଏବେ ରୋଷେଇ ପାଇଁକି ମୁଁ ଆସିଲି। ରୋଷେଇ ଏଠି ବସିଛି, ପଣସ କଠା ଡାଲମା ବସିଛି। ଆଉ ଏଠି ପୁଅ ପିଲାମାନେ ସବୁ ଖାଇବେ ଦହି ପଖାଳ, ତାଙ୍କ ପାଇଁ ହେଇଯାଉଛି। ତାଙ୍କର ଏଠି କାଙ୍କଡ଼ ଆଳୁ କଟା ହେଇଛି, ଭଜା ହେବ। ଆଉ ସେମାନଙ୍କ ପାଇଁକି ଟିକେ ପକୁଡ଼ି ଛଣା ହେବ। ଆଉ ଆମେ ମା, ମୁଁ, ମୋ ଯା ଖାଇବୁ ପରଟା ଡାଲମା। ଆଉ ଆଜି ମଙ୍ଗଳବାର ନା, ସେଥିପାଇଁ। ପିଉ ତାର ବୁଲୁଛି, ପିହୁ ବାବା ଯାଇଛନ୍ତି ରୁ। ମିସ୍ ମାମାଲି, ଇଏ ମୋର ନଣନ୍ଦ, ଗୋଟିଏ ବୋଲି। ଓଷା କରି 2 ଦିନ ହେଲା ଝଡ଼ି ଯାଇଛି ଟିକେ। ପିହୁ ଆଜି ଯାଇଥିଲା ଅଙ୍ଗନବାଡ଼ି। ସେତେବେଳେ ତରତର ହେଇକିନା ବାହାରିକି ଗଲୁ, ସେଥିପାଇଁ ମୁଁ କିଛି ସୁଟ୍ କରିପାରିଲିନି। ଆଜି ପୁଣି ଆଉ ଥରେ ଯାଇଥିଲୁ ଆମେ ଅଙ୍ଗନବାଡ଼ି ଆଧାର କାର୍ଡ଼ ପିହୁର ଉଠାଇବା ପାଇଁ। ସେ ସେଠି କେମିତି ଦୁଷ୍ଟ ହେଉଛି, ସବୁ ଖାଲି ଫୋପଡ଼ା ଫୋପଡ଼ି କରୁଥାଏ। ଯାହା ହଉ, ଉଠି ତ ଗଲା, ଗୋଟେ କାମ ସରିଗଲା। ମାଙ୍କଡ଼ ପାଣି ପିଉଛି ତ ମୁଁ ଦେଖୁଛି। ଖରାବେଳ ଟାଇମ୍ ହେଇଗଲାଣି ଆଉ ମୋର ଲଞ୍ଚ ସରିଲାଣି। ମୁଁ ଆସିକିନା ଏଠି ବସିଛି ପିହୁକୁ ଶୁଆଇକିନା। ପିହୁକୁ ଶୁଆଇଥିଲି, ପିହୁ ଶୋଇପଡ଼ିଲା। ପିହୁ ଆଜି ଯାଇଥିଲା ଆଧାର କାର୍ଡ଼ କରିବାକୁ। 3 ଦିନ ଫେରିକି ଆସିଲା ପରେ ଆଜି ହେଲା ତାର, ଯାଇଥିଲା। ଏବେ ପିହୁର ବାବାକୁ ୱେଟ୍ କରିଛି ମୁଁ। ପିହୁ ତ ତାର ଶୋଇପଡ଼ିଲା। ପିହୁ ବାବା ଏବେ ଆସିଲେ ଖାଇବେ। ତାପରେ ଗୋଟେ ଫ୍ଲିପକାର୍ଟରୁ ଆଜି ଗୋଟେ ପାର୍ସଲଟା ଆଜି ଆସିଛି, ସେଇଟା ସନ୍ଧ୍ୟାବେଳେ ଦେଖେଇବି କ'ଣ ତା ଭିତରେ ଅଛି। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇଟା ଠିକ୍ କରିବାକୁ ଚେଷ୍ଟା କରିବି। ବାବା ଏବେ ଆସିଲେ। କ'ଣ ନେଇକି ଆସିଛ ତମ?
Villain Dew perfume.
ଦେଖିଆ। ଯାଅ ଜଲ୍ଦି ଧୁଆ ଧୋଇ ହେଇ ଆସିବ, ଖାଇବ। ଏବେ ପକୁଡ଼ି ଛଣା ହବ, ପିଉର ବାବା ଖାଇବେ। ଦହି ପଖାଳ, ପକୁଡ଼ି, ଭଜା ପିଉ ବାବା ଖାଇବେ। ପାଚିଲା ଭଣ୍ଡା କିଏ ଖାଇବ? ମାଙ୍କ ଘରୁ ଆସିଛି ପାଚିଲା ଭଣ୍ଡା। ପକୁଡ଼ି ଏବେ ଗୋଟେ ଥର ହେଇଗଲା, ତାପରେ ଭଜା ଗରମ କରୁଛି, ତାପରେ ଏଠି ପଖାଳ। କେମିତି ଲାଗିବ ପଖାଳ? ଖରାଦିନେ ଆମର ସବୁବେଳେ ଦହି ପଖାଳ ହେଉଛି, ଆଉ ଆଇଁଷରେ ସ୍ପେଶାଲି ଦହି ପଖାଳ ହୁଏ। ହେଲେ ଆଜି ମଙ୍ଗଳବାର, ସେଥିପାଇଁ ଆମେ ଟିକେ କରିଦେଇଛୁ ଆଜି ଦହି ପଖାଳ। ଆଉ ରେଡ଼ି ହେଇଗଲା, ଏବେ ଖାଇବେ। ଲୁଚିକି ମୁଁ ଭିଡ଼ିଓ ଟିକେ ବନେଇଥିଲି। ଲୁଚିକି ଟିକେ ଭିଡ଼ିଓ ବନେଇ ଦେଇଛି ତମର।
ଇଭିନିଂ ସମସ୍ତଙ୍କୁ। ଏବେ ଆସି ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟା ହେଇସାରିଲା, ମୁଁ ଟିକେ ଏକ୍ସରସାଇଜ୍ କଲି। ଏକ୍ସରସାଇଜ୍ କରିକି ନେଇକିନା ଆସିଲି ମୋର କଫି। ଏଇଟା ହେଉଛି ବ୍ଲାକ୍ କଫି। ଶରୀର ବହୁତ ମୋଟା ହେଇଯାଉଛି, ସେଥିପାଇଁ ମୁଁ ବ୍ଲାକ୍ କଫି ପିଉଛି। ଆଗରୁ ବହୁତ ପିଉଥିଲି, ଏବେ ଟିକେ ଛାଡ଼ି ଦେଇଛି। ପୁଣି ତାକୁ ଆଉଥରେ କଣ୍ଟିନ୍ୟୁ କରୁଛି। ଆଉ ଟେଷ୍ଟ ବହୁତ ଖରାପ, କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ ଆଉ ୱେଟ୍ ଲସ୍ କରିବା ପାଇଁ ଇଏ ବହୁତ ବଢ଼ିଆ। ମୁଁ ଆକୁ ପିଇକି ମୋର 5 କିଲୋ ୱେଟ୍ ଲସ୍ କରିଛି। ମୁଁ କହିଥିଲି ଫ୍ଲିପକାର୍ଟରୁ କ'ଣ ଗୋଟେ ଆସିଛି ବୋଲି। ଫ୍ଲିପକାର୍ଟରୁ ଆସିଛି। ମୁଁ ଭାବିଲି ମୁଁ ଖୋଲିବି, ଦେଖିଲା ବେଳକୁ ମୁଁ ଆଗରୁ ଆଉ ସମସ୍ତେ ଖୋଲି ସାରିଲେଣି। ମୁଁ ଖାଲି ସେଇଟାକୁ ଟିକେ ଦେଖେଇଦେବି। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଦୁଇଟା ବଟଲ୍। ଏଥିରେ ଗୋଟେ ଥରେ ସୋରିଷ ତେଲ, ଗୋଟେ ଥରେ ରିଫାଇନ୍ ତେଲ। ତାକୁ ଟିକେ ଧୋଇଦେବି। ଧୋଇକିନା ତାକୁ ଟିକେ ପୁରା ପୋଛା ପୋଛି କରି ତାପରେ ତେଲ ପୁରେଇବି। ପୁରା 1 କେଜି ତେଲ ପଶୁଛି ଏଥିରେ। ତେଲ 2ଟା ପଶିଗଲା, ସରିଲା। ଚାଲିଛି ଆମର ରୋଷେଇ। ଆଉ ରୋଷେଇ କରୁଛନ୍ତି ପିହୁର ମମି। ପିହୁର ମମି କରୁଛନ୍ତି ରୋଷେଇ। ଅନା, ତାକୁ ଟିକେ ଲାଜ ଲାଗୁଛି ଫାଷ୍ଟ ଫାଷ୍ଟ, ସେଥିପାଇଁ ମୋତେ ବି ଫାଷ୍ଟ ଫାଷ୍ଟ ଲାଜ ଲାଗୁଥିଲା। ତାପରେ କଲାଠୁ ଅଭ୍ୟାସ ହବ। ଆଉ ଆଜି ଆମର ହେଉଛି ଆଳୁଦମ ଆଉ ରୁଟି ହେଉଛି, ଆଉ ଟିକେ ପରେ ରୁଟି ହେବ। ଆଉ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Good night, bye bye.